ରାଉରକେଲା କୋଏଲ ନଦୀରେ ଗାଧୋଇବାବେଳେ ପାଣିରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଗତକାଲି ବନ୍ଧମୁଣ୍ଡା ଅଞ୍ଚଳରେ କିଛି ପିଲା ପିକନିକ୍ କରିବାକୁ କୋଏଲ ନଦୀ କୂଳକୁ ଆସିଥିଲେ। ପିକନିକ୍ କରି ଖାଇସାରିବା ପରେ ସେମାନେ ନଦୀରେ ଗାଧୋଇଥିଲେ ଏବଂ ଏହି ସମୟରେ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଜଣ। ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ସେହି ଦୁଇ ମୃତଦେହକୁ ବିଶ୍ରା ଥାନାକୁ ହସ୍ତାନ୍ତର କରିଛି। କୋଏଲ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ, ଇଏ ଦୁଃଖଦ ଖବର। ପୋଲିସ ମୃତଦେହକୁ ହସ୍ତାନ୍ତର କରିଛି ଏବଂ ଯେଉଁଭଳି ଭାବରେ ଇଏ ପିକନିକ୍ ସାରି ଗାଧୋଇବା ସମୟରେ ଇଏ ଅଘଟଣ ଘଟିଥିବା କଥା କୁହାଯାଉଛି। ରାଉରକେଲା କୋଏଲ ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବନ୍ଧମୁଣ୍ଡା ଅଞ୍ଚଳର କିଛି ପିଲା ପିକନିକ୍ କରିବାକୁ କୋଏଲ ନଦୀ କୂଳକୁ ଆସିଥିଲେ। ପିକନିକ୍ କରି ଖାଇସାରିବା ପରେ ସେମାନେ ନଦୀରେ ଗାଧୋଉଥିଲେ ଏବଂ ଏହି ସମୟରେ ଦୁଇ ଜଣ ବୁଡ଼ି ଯାଇଥିଲେ। ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ଇଏ ଅତ୍ୟନ୍ତ ଦୁଃଖଦ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, ପିକନିକ୍ କରିବା ସମୟରେ କିଭଳି କେଉଁଭଳି ପରିସ୍ଥିତିରେ ଇଏ ଦୁଇ ଜଣ ବୁଡ଼ି ଯାଇଥିଲେ ଏବଂ କଣ ସେତେବେଳର ଘଟଣାକ୍ରମ ଥିଲା?
ଦେଖନ୍ତୁ ସିନ୍ଧା, କହିବା ପାଇଁ ଚାହିଁବି ଏ ଘଟଣା ନୂଆ ନୁହେଁ। ଏ ଘଟଣା ପୂର୍ବରୁ ଦେଖିବା ତେବେ ସେଇ ସ୍ଥାନରେ ହିଁ ବହୁବାର ଏଭଳି ଅଘଟଣ ଘଟିଛି। ଆପଣ ଏବେ ଜାଣିଥିବେ, ଯେହେତୁ ଖରାଦିନ ଆରମ୍ଭ ହୋଇସାରିଛି, କୋଇଲ ନଦୀ କଥା କୁହନ୍ତୁ କିମ୍ବା ବ୍ରାହ୍ମଣୀ ନଦୀ କଥା କୁହନ୍ତୁ, ଏବେ ନଦୀରେ ପାଣିର ପ୍ରଖରତା ସେତେ ନାହିଁ, ପାଣି ବି ଏତେ ନାହିଁ, କିନ୍ତୁ ଚୋରାବାଲି ହେଲା କାଳ। ଯେଉଁ ପିଲାମାନେ, ଯେଉଁ ବୁଦ୍ଧବୀର IT ଏକ ଘରୋଇ ITI ରହିଛି ବନ୍ଧମୁଣ୍ଡା ଅଞ୍ଚଳରେ, 8 ଜଣ ସାଙ୍ଗ ପିକନିକ୍ କରିବା ପାଇଁ ଯାଇଥିଲେ। ଘରେ କହିଥିଲେ କଲେଜ ଯାଉଛୁ, କିନ୍ତୁ ସେମାନେ କଲେଜ ନ ଯାଇ ସେମାନେ ସିଧାସଳଖ ଭାବରେ ମିଟକୁନ୍ଦ୍ରି ଯେଉଁ ଘାଟ ରହିଛି ସେଟାକୁ ପିକନିକ୍ କରିବା ପାଇଁ ଯାଇଥିଲେ ଏବଂ ପିକନିକ୍ ସାରିବା ପରେ ସନ୍ଧ୍ୟା ସମୟରେ ପାଖାପାଖି 6:30ରୁ 7ଟା ସମୟରେ ଏମାନେ ଗାଧୋଇବା ପାଇଁ ଯାଇଥିଲେ ନଦୀକୁ ଏବଂ ଚୋରାବାଲିରେ ତାଙ୍କ ଗୋଡ଼ ଫସି ଯାଇଥିଲା। ଏବଂ ସ୍ଥାନୀୟ ଲୋକେ ଯେଉଁ ପ୍ରଥମ ବ୍ୟକ୍ତିଙ୍କର ଗତକାଲି ବିଳମ୍ବିତ ରାତିରେ ମୃତଦେହ ଉଦ୍ଧାର ହେଇଥିଲା ଏବଂ ଆଜି ସକାଳୁ ପ୍ରାୟ ପାଖାପାଖି 9:30 ସମୟରେ ଆଉ ଜଣଙ୍କ ମୃତଦେହ ଉଦ୍ଧାର ହେଇଛି। ତେବେ ଉଭୟ ଯୁବକଙ୍କ ନାମ କହିବା ପାଇଁ ଚାହିଁବି। ପ୍ରଥମ ଯୁବକ ହେଉଛନ୍ତି ଅନିକେତ ବରଦା ଏବଂ ଦ୍ୱିତୀୟ ଜଣଙ୍କ ଯାହାଙ୍କ ମୃତଦେହ ଆଜି ସକାଳୁ ମିଳିଛି ତାଙ୍କର ନାଁ ହେଉଛି ମୁକେଶ ମାହାତୋ। ତେଣୁକରି ଉଭୟଙ୍କ ମୃତଦେହ ଠାବ କରିସାରିଛି ରାଉରକେଲାର ଯେଉଁ ରହିଛନ୍ତି ଫାୟାର ବିଭାଗ, ସେମାନେ ଉଦ୍ଧାର କରିସାରିଛନ୍ତି। କିନ୍ତୁ ନିଶ୍ଚିତ ରୂପରେ ଦୁଃଖଦ ଘଟଣା, ଏଭଳି ଘଟଣା ବାରମ୍ବାର ହେଉଛି ସେଇ ମିଟକୁନ୍ଦ୍ରି କୋଏଲ ନଦୀରେ। ଏ ଗୋଟେ ନୂଆ ଘଟଣା ନୁହେଁ। ଯଦି ବିଗତ 5 ବର୍ଷ କଥା କହିବା ତେବେ 100ରୁ ଅଧିକଙ୍କର ଜୀବନ ମଧ୍ୟ ଏହି ସ୍ଥାନରେ ହିଁ ଯାଇଛି ଏବଂ ଛୋଟ ଛୋଟ ପିଲାମାନେ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନ ଏହି ସ୍ଥାନରେ ହିଁ ଯାଏ। ଯେତେ ବି ସଚେତନତା କରାଗଲେ ମଧ୍ୟ, ପୋଲିସ ମଧ୍ୟ ତତ୍ପର ହେଲେ ମଧ୍ୟ କେଉଁଠି ନା କେଉଁଠି ଆମର ଭୁଲବଶତଃ ସେମାନେ ପାଣି ଭିତରକୁ ଯାଉଛନ୍ତି। ପାଣି ନଦୀରେ ନାହିଁ, ପାଣିର କରେଣ୍ଟ ମଧ୍ୟ ନାହିଁ ଏବେ, କିନ୍ତୁ ଚୋରାବାଲି ହେଇଛି କାଳ ଏବଂ ଲୋକ ଯୋଉ ପିଲାମାନେ ଯାଉଛନ୍ତି ସେମାନେ ଯାହା ଫାୟାର ଅଫିସର
ପବନ, ଯାହା ଆପଣ କହିଲେ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ସେଠାରେ ଏଭଳି ଦୁର୍ଘଟଣା ଘଟି ଆସୁଛି। ତ ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, କଣ ସେମାନଙ୍କର ଡିମାଣ୍ଡ ରହିଛି? ଯେହେତୁ ଦୁଇ ଦୁଇଟି ଜୀବନ ଏବେ ଯାଇଛି ଏବଂ ପୂର୍ବରୁ ମଧ୍ୟ ଅନେକ ଜୀବନ ସେ ଅଞ୍ଚଳରେ ଯାଇଛି, ତ କିଭଳି ଭାବରେ ସୂଚନା ଫଳକ ହେଉ ବା କେମିତି ଲୋକମାନଙ୍କୁ ସଚେତନ କରାଯିବ ସେ ଦିଗରେ ସ୍ଥାନୀୟ ଲୋକଙ୍କର ଡିମାଣ୍ଡ କଣ ରହିଛି?
ଦେଖନ୍ତୁ, ସ୍ଥାନୀୟ ଲୋକେ ସେ ସମୟରେ ଗତକାଲି ମଧ୍ୟ ସ୍ଥାନୀୟ ଲୋକେ ଥିଲେ। ଯେହେତୁ ନଦୀରେ ପାଣି ନାହିଁ, ସ୍ଥାନୀୟ ଲୋକେ ୟା ପୂର୍ବରୁ ମଧ୍ୟ ବହୁବାର ଡିମାଣ୍ଡ କରିଛନ୍ତି, ରାଉରକେଲା ଜିଲ୍ଲାପାଳ ପ୍ରଶାସନକୁ ମଧ୍ୟ ଲେଖି ଜଣାଇଛନ୍ତି। କିନ୍ତୁ ଯେହେତୁ ନଦୀରେ ପାଣି କମ୍ ଅଛି, ଯେଉଁମାନେ ପହଁରିବା ଜାଣୁନାହାନ୍ତି ସେ ଜିଲ୍ଲା ପ୍ରଶାସନ କେବଳ ସଚେତନ କରି ଭୁଲି ଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଯେହେତୁ ବିଶ୍ରା ଥାନାରୁ ଯେଉଁ ସ୍ଥାନରେ ଅଘଟଣଟି ଘଟିଛି ବିଶ୍ରା ଥାନା ବହୁତ ଦୂର ହେବ, ତେଣୁ ବିଶ୍ରା ଥାନା ମଧ୍ୟ ବାରମ୍ବାର ଆସିକି ଏଠାରେ କୌଣସି ପ୍ରକାର ସଚେତନ ବା କୌଣସି ରେଡ୍ କରିପାରୁନାହିଁ ବା ଲୋକଙ୍କୁ ସଚେତନ କରିପାରୁନାହିଁ। ପୋଲିସର ଜିଲ୍ଲା ପ୍ରଶାସନର ତ କୋଉଠି ନା କୋଉଠି ଭୁଲ ରହିଛି, କିନ୍ତୁ ଲୋକମାନେ ଯେଉଁମାନେ ପହଁରା ଶିଖିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ବାରମ୍ବାର ଯାଉଛନ୍ତି ସେଇ ସ୍ଥାନରେ ହିଁ, ସେଇ ସ୍ଥାନକୁ ପହଞ୍ଚୁଛନ୍ତି ଏବଂ ଅଜାଣତରେ ହଉ ପଛେ କିନ୍ତୁ ତାଙ୍କର ଜୀବନ ଯାଉଛି। ନିଶ୍ଚିତ ଭାବେ ଦୁଃଖଦ ଘଟଣା କହିପାରିବା ସିନ୍ଧା। ଏ ଦୁଇ ଜୀବନ ଆଜି ଯାଇଛି ତା ନୁହେଁ, ୟା ପୂର୍ବରୁ ମଧ୍ୟ ବହୁତ ଜୀବନ ଯାଇଛି। ତେବେ ୟା ପାଇଁ ଦାୟୀ କାହାକୁ କରିବା? ଆମେ ନିଜେ ସଚେତନ ହେବା ନା ଜିଲ୍ଲା ପ୍ରଶାସନ ବାରମ୍ବାର ବା ପୋଲିସ ପ୍ରଶାସନ ବାରମ୍ବାର ସଚେତନ କରିବ? ଏ ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ନଦୀ ଘାଟ କୂଳରେ ଯେଉଁମାନେ ସେମାନେ ମଧ୍ୟ ବହୁବାର ବାରଣ କରନ୍ତି, କିନ୍ତୁ ପିଲାମାନେ ମାନନ୍ତି ନାହିଁ। ଯେହେତୁ ଗତକାଲି ସନ୍ଧ୍ୟା ସମୟ ହୋଇଯାଇଥିଲା, ତ ଅନ୍ଧାରିଆ ସମୟରେ ଏମାନେ ଯାଇଛନ୍ତି। କିନ୍ତୁ କଥା ହେଉଛି ଯେ ଦୁଇଟି ଜୀବନ ଯାଇଛି, ନିଶ୍ଚିତ ଭାବେ ଏହାର ଉତ୍ତରଦାୟୀ ହେବ କିଏ? ତାଙ୍କ ପରିବାର ଉପରେ ଏବେ କ'ଣ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିବ। ଏମାନେ ସମସ୍ତେ ବନ୍ଧମୁଣ୍ଡା ଅଞ୍ଚଳର 8 ଜଣ ସାଙ୍ଗ ମଧ୍ୟରୁ 2 ଜଣଙ୍କର ଜୀବନ ମଧ୍ୟ ଯାଇଛି ସିଧା। ତେଣୁକରି ଆମେ କିଭଳି ଭାବରେ ସଚେତନ ହେବା ଏସବୁ ବିଷୟକୁ ନେଇକି, ସ୍କୁଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଏବେ ସମୟ ଆସିବ, ସମସ୍ତେ ମିଶିଲେ ହିଁ ଏ ଯୋଉ ଏତେ ବଡ଼ ଯୋଉ ଅଘଟଣ ଘଟିଛି ସେଥିରୁ ବର୍ତ୍ତି ପାରିବା।
ପବନ, ଯଦିଓ ଏ ଦିଗରେ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ସଚେତନତାର ଏଠି ଅଭାବ ରହୁଛି, ଯାହାଦ୍ୱାରା ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି। ଇଏ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ଅଗ୍ନିଶମ ବାହିନୀ କାଲି ଜଣଙ୍କର ମୃତଦେହକୁ ଉଦ୍ଧାର କରିଥିଲା ଏବଂ ଆଜି ଆଉ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କର କଣ ପ୍ରତିକ୍ରିୟା ବାବଦରେ ଆସୁଛି, ଆସନ୍ତୁ ଶୁଣିବା।
ତ କାଲି ଆମେ ବି ଆସିକି ସେଇ ସ୍ଥାନକୁ ଖୋଜାଖୋଜି ବହୁତ ସମୟ କରିଲୁ, କିନ୍ତୁ ପାଇପାରିଲୁନୁ। ତେଣୁ ପୁନରାୟ ଆଜି ସେଇ ଘଟଣାସ୍ଥଳକୁ ଆସି ସେଇ ଜାଗାକୁ ମାନେ ଖୋଜାଖୋଜି କରିବା ପୂର୍ବରୁ ଆମ ନଜରରେ ପଡ଼ିଯାଇଥିଲା ଏବଂ ତାକୁ ନଦୀରୁ ଆଣି ଲୋକଙ୍କୁ, ତାଙ୍କର ଲୋକ ମାନେ କ'ଣ ତାଙ୍କର ପରିବାର ବର୍ଗଙ୍କୁ ତଥା ଆମର ବିଶ୍ରା ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଗଲା।
ପାଣି ବହୁତ ଗଭୀର ଥିଲା।
ପାଣି ସ୍ଥାନେ ସ୍ଥାନେ ଗଭୀର ଅଛି ଏବଂ ସ୍ଥାନେ ସ୍ଥାନେ କମ୍ ପାଣି ଅଛି। ପାଣିର ସ୍ରୋତ ବି ଟିକେ ଥିଲା।